ଅମୃତସରରେ ରହିଛି ଶିଖମାନଙ୍କ ପବିତ୍ର ଧର୍ମସ୍ଥଳ ସ୍ୱର୍ଣ୍ଣ ମନ୍ଦିର, ଯେଉଁଠି ସେବା ଭାବରେ ସବୁଦିନ ଚାଲିଥାଏ ଲଙ୍ଗର। ପ୍ରତିଦିନ ହଜାର ହଜାର ଲୋକ ଏଠାରେ ଭୋଜନ କରିଥାନ୍ତି, ଯାହାକି ପୂରାପୂରି ଅର୍ଗାନିକ୍ ପରିବାରେ ପ୍ରସ୍ତୁତ ହୋଇଥାଏ। ଖାସ୍ ସେଇଥିପାଇଁ ତ ସବୁଠି ଏହି ଭୋଜନକୁ ନେଇ ପ୍ରଶଂସା।
ଚାଷ ଜମିରୁ ପନିପରିବା ନେବାରେ ବ୍ୟସ୍ତ ଏହି ଚାଷୀ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ପରିବା ସେମାନେ ନିଜ ପାଇଁ ନେଉନାହାନ୍ତି, ବରଂ ଏହା ଶିଖମାନଙ୍କ ପବିତ୍ର ସ୍ୱର୍ଣ୍ଣ ମନ୍ଦିରରେ ପ୍ରସ୍ତୁତ ହେଉଥିବା ଲଙ୍ଗରରେ ବ୍ୟବହାର କରାଯିବ। ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ପକ୍ଷରୁ ଅର୍ଗାନିକ ଚାଷ ହୋଇଥାଏ, ଅର୍ଥାତ୍ ଏଠାରେ ଉତ୍ପନ୍ନ ଶସ୍ୟରେ କୌଣସି ଭେଜାଲ ହୋଇନଥାଏ ଆଉ ଏହା ପୂରାପୂରି ଶୁଦ୍ଧ ହୋଇଥାଏ।
लंगर का खाना हमेशा ही बहुत अच्छा होता है, शुद्ध शाकाहारी। हम तो बचपन से जब यहाँ थे तब भी लंगर खाते थे, लेकिन अगर ऑर्गेनिक है तो ये तो बहुत ही बढ़िया चीज़ है। मतलब कि कोई साइड इफ़ेक्ट नहीं है, कोई पेस्टिसाइड्स नहीं है, कोई स्प्रे नहीं हुआ हुआ है। आजकल तो हर जगह जहाँ भी देखो, इवन आप यूएसए में भी कोई फूड लेने जाते हैं तो organic is most of the people are going for organic because उसमें कुछ मिलावट नहीं है, शुद्ध खाना है।
ଜାତି, ବର୍ଣ୍ଣ, ଲିଙ୍ଗ ଓ ଧର୍ମ ନିର୍ବିଶେଷରେ ସ୍ୱର୍ଣ୍ଣ ମନ୍ଦିରରେ ଏକତାର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଥାଏ। ଏଠିକାର ଲଙ୍ଗରରେ ପ୍ରସ୍ତୁତ ହେଉଥିବା ରୋଷେଇ ଘର ଏକ ପ୍ରକାର ଦୁନିଆର ସବୁଠୁ ବଡ଼ ହାଣ୍ଡିଶାଳ, ଯେଉଁଠି ରାତିଦିନ ଲୋକଙ୍କୁ ଖାଇବା ପାଇଁ ମିଳିଥାଏ। ଏଥିସହ ଅର୍ଗାନିକ ଖାଦ୍ୟ ମିଳୁଥିବାରୁ ଏହାର ମହତ୍ତ୍ୱ ଆହୁରି ବଢ଼ିଯାଏ।
Well, इस ऑर्गेनिक में कोई पेस्टिसाइड नहीं डाला है, कोई केमिकल्स नहीं यूज हुए हैं। ये ओवरऑल हेल्थ के लिए अच्छा है और science has proven that organic is good for health.
ଆଜିର ବ୍ୟସ୍ତବହୁଳ ଜୀବନ ଭିତରେ ଖାଦ୍ୟପେୟ ଉପରେ ଧ୍ୟାନ ଦେବାକୁ କାହାରି ପାଖରେ ସମୟ ନାହିଁ। ଫଳରେ ଲୋକଙ୍କୁ ଭେଜାଲ ଖାଦ୍ୟ ଖାଇବାକୁ ପଡୁଛି। ଏପରିକି ଲୋକେ ଏହି ଖାଦ୍ୟ ଖାଇ ବିଭିନ୍ନ ରୋଗର ଶିକାର ହୋଇଥାନ୍ତି। କିନ୍ତୁ ଅର୍ଗାନିକ ଫୁଡରେ ଏମିତି ହୋଇନଥାଏ, କାରଣ ଏହି ଚାଷରେ କୌଣସି ପ୍ରକାର ରାସାୟନିକ ସାର ବ୍ୟବହାର ହୋଇନଥାଏ। ଫଳରେ ଏଥିରେ ଥିବା ପୋଷକ ତତ୍ତ୍ୱ ମହଜୁଦ ରହିଥାଏ। ସ୍ୱର୍ଣ୍ଣ ମନ୍ଦିରରେ ଅର୍ଗାନିକ ଖାଦ୍ୟ ସହ ଏକ ବାର୍ତ୍ତା ମଧ୍ୟ ଦିଆଯାଉଛି ଯେ ଆଜିର ଜୀବନରେ ଶୁଦ୍ଧ ଖାଦ୍ୟର ମହତ୍ତ୍ୱ କେତେ ଅଧିକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।